କେନ୍ତା?
ଗୀତ ଗୋଟେ ପାଇବ ଭାଇ।
ଏ ବିଲି, ଶୁଣ ସୁଜନ ଦେଇନ ମନ ଛାଡିବା ଠାରୁ ବିଷୟ
ହଁ, ହେ ଭଜନ କଲେ ବି ହେବା ସେଠି।
ଶୁଣ ସୁଜନ ଦେଇନ ମନ ଛାଡିବା ଠାରୁ ବିଷୟ। ଏ ବିଲେ ଅନ୍ଧଲୋକ ଉପରେ କହି ସ୍ୱପ୍ନ ଦେଖିଛନ୍ତି, ଗୌରାଙ୍ଗ ସ୍ୱପ୍ନ ଦେଖିଛନ୍ତି, ରାଧା ସ୍ୱପ୍ନ ଦେଖିଥିଲେ। ମ୍ୟାନେଜର ତାଙ୍କର କହିଛେ ସମସ୍ତେ। ଏ ବିଲେ କେତେ ଆସିବା ବାବୁରେ? ଯେତେବେଳେ ସେ ଭକ୍ତ ବାବୁ ଅଭିଶାପ ଦେଇଛେ, ଭଗବାନ ଗୌରଚନ୍ଦ୍ର ବାବୁ ତାହାକେ ଗ୍ରହଣ କରିଛନ୍। ସେ ଭକ୍ତ ନା କାଣା ବୋଲିକିରି କହିଲି। ଏ ବିଲେ କେତେ ଆସିବା? ତାପରେ ଭଗବାନ ଗୌରଚନ୍ଦ୍ର ତାଙ୍କର ମନରେ ଗୋଟେ ଚିନ୍ତା ପଶିଗଲା, ବାବୁ, ଇଟା ମୁଇଁ କାହିଁ ଆସିଛେଁ ଆର୍ କରୁଛେଁ କାଣା? ମୁଇଁ ସେ ଦ୍ୱାପର ଯୁଗର କଥା ସବୁ ଭୁଲି ଗଲି ନ ବୋଲଛନ୍। ଏ ବିଲେ ଏକ ଦିନ ପରେ ଗୌର ବିଶ୍ୱମ୍ବର ମନେ ଭାବନ କରନ୍ତି, ଯାହା ପାଇଁ ମୋର ଗୌର ଅବତାର, ତାହା ପାଇଁ ବାବୁରେ, 24 ବର୍ଷ ଯେତେବେଳେ ଭଗବାନଙ୍କୁ ହେଇଯାଇଛେ, 24 ବରଷ।
ଏନ୍ତା ଗୀତଟା ଗାଇବୁ ବୋଲ ତ ହେଟାକେ।
ଏନ୍ତା ପାଇଲାଟି ଧରବୁ।
ହଁ।
ଏ ପିଲେ, 24 ବର୍ଷ ମୁଇଁ ମୋର୍ ଘରେ ବାସ କଲି ନା, ଆର୍ 24 ବର୍ଷ ବାବୁ ମୁଇଁ ସନ୍ନ୍ୟାସ ଦୀକ୍ଷା ନେବି। ଯେତେବେଳେ 48 ବର୍ଷ ହେଇଯିବା, ମୁଇଁ ନୀଳାଚଳେ ଅନ୍ତର୍ଧ୍ୟାନ ହେବି ବୋଲିକିରି ବାବୁ ଗୌରଚନ୍ଦ୍ର ତାଙ୍କର ମନରେ ଗୋଟେ ଚିନ୍ତା କରିଛନ୍। ଏ ପିଲେ, ଏହି ପରି ଭାବ।
ବାବୁରେ, କେତେବେଲେ କାନ୍ଦୁଛନ୍, କେତେବେଲେ ହସୁଛନ୍, ରାଧା ରାଧା ବୋଲିକିରି।
ଭୂମିରେ ଗଡ଼ଗଡ଼ି ଯାଉଛନ୍।
ଏ ବିଲେ, ରାଧା ରାଧା ବୋଲି ଗୌର କାନ୍ଦେ ଉଚ୍ଚ ସ୍ୱରେ।
କାନ୍ଦେ ଉଚ୍ଚ ସ୍ୱରେ ଆହେ, କାନ୍ଦେ
ରାଧା ରାଧା ବୋଲି ଗୌର କାନ୍ଦେ ଉଚ୍ଚ ସ୍ୱରେ। ଯେତେବେଳେ ସେ ଭାବ ବିହ୍ୱଳ ହେଇଯାଉଥିଲେ, ହଁ, ତାଙ୍କର ପାଖେ ମୁକୁନ୍ଦ ବୋଲି ତାଙ୍କର ସାଙ୍ଗଟେ ଥିଲେ, ତାଙ୍କର ସଖା ଯାକେ କୁହାଯାଏସି। ପହିଲା କରି ମୁକୁନ୍ଦ ଜାଣିଥିଲେ, ପହିଲା କରି ମୁକୁନ୍ଦ ଜାଣିଥିଲେ ଯେ ଭଗବାନ ଗୌରଚନ୍ଦ୍ର ସନ୍ନ୍ୟାସ ହେବେ ବୋଲିକରି। ମୁକୁନ୍ଦ ସମସ୍ତଙ୍କୁ କହି କହିକିରି ଏ କାନରେ ସେ କାନରେ ଦେଇକରି ପ୍ରଚାର ହେଇଗଲା।
କିଏ କହିଥିଲା ବହିରେ କେନ୍ତା ଲେଖା ହେଇ ଦେଖ।
ଏଇଲେ, ଏଇଠାରେ। ଏ ପିଲେ, କାଣା ବଜାଅ, ବଜାଅ।